ଗୋଟେ ଲେଡି ଭୋଟ ଦେବାକୁ ଯାଇଥିଲା, ତାକୁ କହିଲେ ତୋର ଭୋଟ ପଡ଼ିସାରିଛି। ନାଇଁ, ଆମର ପ୍ରତ୍ୟେକ ପ୍ରକାର ପରିଶ୍ରମରେ ଆମର ଠିକ୍ ରହିଲା, କିନ୍ତୁ ଲୁଟ୍ କରିନେଲେ। ସେମାନଙ୍କ ହାତରେ ମେସିନାରୀ ଥିଲା। ନିଶ୍ଚିତ ଭାବରେ ରାଜ୍ୟରେ ବିଜେପିର ବିକଳ୍ପ କଂଗ୍ରେସ, ଏଇଟା ତ ପ୍ରମାଣିତ ହେଲା। ଏ ଚୋରି ନେବେ, ଏ ତ ଡକାୟତି ହେଇଛି ବିହାରରେ ବି ଆଉ ଏଠି ବି।
ନୂଆପଡ଼ା ଉପନିର୍ବାଚନରେ ବିଜେପିର ଏକ ବଡ଼ ବିଜୟ ହୋଇଛି, କିନ୍ତୁ କଂଗ୍ରେସ ସେଠି ଦ୍ୱିତୀୟ ସ୍ଥାନରେ ରହିଛି, 40,000ରୁ ଉର୍ଦ୍ଧ୍ୱ ଭୋଟ ପାଇଛି। କଂଗ୍ରେସର ଯିଏ ପିସିସି ସଭାପତି ଭକ୍ତ ଚରଣ ଦାସ ଅଛନ୍ତି, ଆମ ସହିତ ଆଲୋଚନା କରିବା। ସାର୍, ନୂଆପଡ଼ା ଉପନିର୍ବାଚନରେ ଆପଣ ଦ୍ୱିତୀୟ ସ୍ଥାନରେ ରହିଲେ, ଆଶା ଯେତିକି ଥିଲା ସେତିକି ହେଲାନି, ତେଣୁ ଆପଣ ଗୋଟେ କିଛି
ଆମେ କଠିନ ପରିଶ୍ରମ କରିଥିଲୁ ଏବଂ କେବଳ ପରିଶ୍ରମରେ ହେଇପାରିଲାନି। ସେମାନେ ସରକାର କଳର ଦୁର୍ବ୍ୟବହାର କଲେ। ଦୁଇ ଦୁଇଟା ରାଜ୍ୟର ମୁଖ୍ୟମନ୍ତ୍ରୀ ଦୁଇ ଜଣ ବୁଲୁଥିଲେ, 20-25ଟା ମିନିଷ୍ଟର ବୁଲୁଥିଲେ, 50-60ଟା 70-80 ଜଣ MLA ତାଙ୍କର ବୁଲୁଥିଲେ। ତ ପଇସା ପ୍ରବଳ ସେମାନେ ଖର୍ଚ୍ଚ କରୁଥିଲେ, ବାହାରୁ ଲୋକ ନେଇକରି ପ୍ରବଳ ଭାବରେ କାମ କରିଥିଲେ। ଏସବୁ ହେଲା, ଭୋଟର ଲୁଟ୍ ହେଲା, ସେଥିପାଇଁ ଆମେ ଜିତିପାରିଲୁ ନାହିଁ କିଛି।
ପୂର୍ବରୁ ଆପଣ କହୁଥିଲେ ଯେ କଂଗ୍ରେସ ହାତରେ 65,000 ଭୋଟ ଅଛି, ତେଣୁ ଆମେ ପରିଶ୍ରମ କରିବୁ, ଆହୁରି ଅଧିକା ଭୋଟ ଆଣିବୁ। କେଉଁ ପରିଶ୍ରମରେ କମି ରହିଲା ଭାବୁଛନ୍ତି?
ନାଇଁ, ଆମର ପ୍ରତ୍ୟେକ ପ୍ରକାର ପରିଶ୍ରମରେ ଆମର ଠିକ୍ ରହିଲା, କିନ୍ତୁ ଲୁଟ୍ କରିନେଲେ। ସେମାନଙ୍କ ହାତରେ ମେସିନାରୀ ଥିଲା, ଇଲେକ୍ସନ୍ ମେସିନାରୀ ତାଙ୍କ ହାତରେ, ପ୍ରିଜାଇଡ଼ିଂ ଅଫିସର, ପୁଲିଂ ଅଫିସର, ଯିଏ କଷ୍ଟୋଡ଼ିଆନ୍, ଯିଏ ଜଗୁଛି EVM ମେସିନ୍କୁ ତାଙ୍କରି ଲୋକ, ଯିଏ କରୁଛି ନିର୍ବାଚନ ସମସ୍ତେ ତାଙ୍କରି ଲୋକ। ସେଇମାନଙ୍କର ଯେଉଁ ହିସାବରେ ସଂଘବଦ୍ଧ ହିସାବରେ ଗୋଟେ ବାଇ ଇଲେକ୍ସନକୁ ପ୍ରେଷ୍ଟିଜ୍ ଇସ୍ୟୁ ବନେଇଲେ ଜିତିବା ପାଇଁ, ସେଥିପାଇଁ ଏଇଟା ହେଲା।
ନୂଆପଡ଼ା ଉପନିର୍ବାଚନରେ ଘାସିରାମ ମାଝୀ ଯେହେତୁ ଗୋଟେ ଆଦିବାସୀ କ୍ୟାଣ୍ଡିଡେଟ୍ ଥିଲେ, ଆଉ ନୂଆପଡ଼ାରେ ଆଦିବାସୀ ଭୋଟର ଅଧିକା, ଯଦି ପାଖାପାଖି 1 ଲକ୍ଷ କହିବା, କିନ୍ତୁ ସବୁ ଆଦିବାସୀ ହେଇକି ବି ନୂଆ ଘାସିରାମ ମାଝୀଙ୍କୁ ଭୋଟ ଦେଲେନି, ଯାହାକି ଯଦି ଅଧା ବି କହିବା ତାହେଲେ ଘାସିରାମ ମାଝୀଙ୍କୁ ମିଳିନି।
ନାଇଁ, ଦେଲେନି ବୋଲି କହିହେବନି, ଦେଲେନି ବୋଲି କହିଲେନି, କହିଲେ ଭୋଟ ଦେଇଥିଲେ, କାହିଁକି ମିଳିଲାନି? ମେସିନ୍ ବଦଲିଥିବ ଯେଉଁ ହିସାବରେ ଏଲିଗେସନ୍ ଗୁଡ଼ାକ ଆସୁଛି। ଆଉ ଯଦି ଲୋକଙ୍କର ପୂର୍ବରୁ ଭୋଟ ମାରି ଦେଇଥିବେ ହେଲେ କ'ଣ କରିବୁ? ଗୋଟେ ଲେଡି ଭୋଟ ଦେବାକୁ ଯାଇଥିଲା, ତାକୁ କହିଲେ ତୋର ଭୋଟ ପଡ଼ିସାରିଛି। ତେଣୁ ଆଦିବାସୀମାନେ ଭୋଟ ଦେଇକି ଗଲା ବେଳକୁ ସେମାନେ ଯଦି ଭୋଟ ଦେବାର ସୁଯୋଗ ପାଇପାରିବେନି, କେମିତି ହେବ?
ଆପଣ କମ୍ପ୍ଲିଟଲି କହୁଛନ୍ତି ଏଇଟା ଗୋଟେ ବିଜେପି ଗୋଟେ ଅନିୟମିତତା ଭାବେ ନିର୍ବାଚନ,
ସେମିତି ବି ହେଇଛି, ଅନିୟମିତ ଲୁଟ୍ କରିକି ଜିତିଛନ୍ତି।
ତାହେଲେ ଆପଣ ଆଇନର ଆଶ୍ରୟ ନେଉଛନ୍ତି?
ଦେଖିବା, ଆମ ଆଇନର ଆଶ୍ରୟ ନେବୁ, ଏଜିଟେସନ୍ ତ କରିବୁ, ଆମେ ବିରୋଧ କରିବୁ।
ଆଉ ଗୋଟେ କଥା ହେଲା, ଯେତେବେଳେ ରାଜ୍ୟରେ ନୂଆପଡ଼ା ଉପନିର୍ବାଚନରେ 2 ନମ୍ବରରେ କଂଗ୍ରେସ ରହୁଛି, ଗୋଟେ ଇଏ ସଂକେତ କି ଯେ ରାଜ୍ୟରେ ବିଜେପିର ବିକଳ୍ପ କଂଗ୍ରେସ?
ନିଶ୍ଚିତ ଭାବରେ ରାଜ୍ୟରେ ବିଜେପିର ବିକଳ୍ପ କଂଗ୍ରେସ, ଏଇଟା ତ ପ୍ରମାଣିତ ହେଲା। ଆମେ ବିଧାନସଭା ଘେରାଉରେ ପ୍ରମାଣିତ କରିଥିଲୁ ଯେ ଆମେ ରାଜ୍ୟରେ ବିକଳ୍ପ। ଆମେ ଓଡ଼ିଶା ବନ୍ଦରେ ଆମେ ପ୍ରମାଣିତ କରିଥିଲୁ ଆମେ ଓଡ଼ିଶାରେ ବିକଳ୍ପ। ଆମେ ରାହୁଲ ଗାନ୍ଧୀଙ୍କର ବଡ଼ ମିଟିଂରେ କରିଥିଲୁ ଆମ ଓଡ଼ିଶାରେ ବିକଳ୍ପ। ଆଉ ଏବେ ଇଲେକ୍ସନରେ ଆମେ ପ୍ରମାଣିତ କଲୁ ଆମ ଓଡ଼ିଶାରେ ବିକଳ୍ପ।
ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଆଉ ନୂଆପଡ଼ା ଉପନିର୍ବାଚନ ତାହା ଦେଖିବାକୁ ମିଳିଲା।
ଏତେ ଭୋଟ ଏ ଚୋରି ନେବେ, ଏ ତ ଡକାୟତି ହେଇଛି ବିହାରରେ ବି ଆଉ ଏଠି ବି।
ବହୁତ ଧନ୍ୟବାଦ। ପିସିସି ସଭାପତି ଭକ୍ତ ଚରଣ ଦାସ ଯେଉଁଭଳି ଭାବେ କହୁଥିଲେ ଯେ ନୂଆପଡ଼ା ଉପନିର୍ବାଚନରେ ଯେଉଁ ବିଜେପିର ବିଜୟ ହୋଇଛି, କେଉଁଠି ନା କେଉଁଠି ଇଭିଏମ୍ରେ ଅନିୟମିତତା କରି ହିଁ ବିଜେପି ନିର୍ବାଚନ ଜିତିଛି। କଂଗ୍ରେସ କାର୍ଯ୍ୟାଳୟରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ମନୋଜ ମହାନ୍ତି, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।